କିଛି ସମୟ ପରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ କମିଟି। ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଆଡ଼ପ ମଣ୍ଡପ ବିଜେ ବେଳେ କେମିତି ଚାରମାଳ ଉପରେ ପଡ଼ିଗଲେ ଶ୍ରୀ ବଳଭଦ୍ର? ବଡ଼ ବିଭ୍ରାଟକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଆଘାତ। ଉଠିଲା ପ୍ରଶ୍ନ, ଠିକ୍ ଭାବେ ପାଳନ ହେଉଛି ତ ନିୟମ? ସେପଟେ ଭାଇରାଲ ମାଳିକାକୁ ନେଇ ଚର୍ଚ୍ଚା। ବସୁଛି ରାଜ୍ୟ କ୍ୟାବିନେଟ୍। ନୂଆ ସରକାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଉପରେ ନଜର। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। କାହିଁକି ବଦଳିଲା ବସ୍ର ରଙ୍ଗ? କନକ ନ୍ୟୁଜ୍କୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ବୟାନ। ପୂର୍ବ ସରକାର ନିର୍ବାଚନ ପରେ ବସ୍ ସେବା ବନ୍ଦ ପାଇଁ ରଙ୍ଗ ବଦଳାଇ ଲଗାଇଥିଲେ ଷ୍ଟିକର। ଏବେ ନୂଆ ନୁହେଁ, ଓଏସ୍ଆରଟିସି ବସ୍ର ରଙ୍ଗ ହିଁ ଲଗାଯାଇଛି। ଉତ୍ତରପ୍ରଦେଶ ଉନ୍ନାଓରେ ବଡ଼ ଧରଣର ବସ୍ ଦୁର୍ଘଟଣା। 18 ଜଣଙ୍କ ମୃତ୍ୟୁ, 19 ଜଣ ଗୁରୁତର ଆହତ। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ଏକ କ୍ଷୀର ଟ୍ୟାଙ୍କର ଉପରକୁ ମାଡ଼ିଯିବାରୁ ଦୁର୍ଘଟଣା। ଅଙ୍ଗନବାଡ଼ିରେ ଗର୍ଭବତୀ ମା ଓ ଶିଶୁଙ୍କୁ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ। ଚାନ୍ଦବାଲି ଏନ୍ଏସି ସ୍ଥିତ 4 ନମ୍ବର ୱାର୍ଡବାସୀଙ୍କ ପ୍ରତିବାଦ। ପ୍ୟାକେଟ୍ ଚିରି ଛତୁଆ ଦେଖାଇବା ସହ ବଣ୍ଟନ ବନ୍ଦ କରିବାକୁ ଦାବି। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ତିନି ଠାକୁର ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଠାକୁରଙ୍କ ବନକ ଲାଗି ନୀତି ଯୋଗୁଁ ସନ୍ଧ୍ୟାରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।